କୋଭିଡ ବିରୋଧରେ ବଡ଼ ଯୁଦ୍ଧ। ଦିନକୁ ଦିନ ଆସୁଛି ଅନେକ ସଞ୍ଜୀବନୀ। ମର୍କର ମୋଲନୁପିରାଭିର, ଜାଇଡସର ଆଣ୍ଟିବଡି କକଟେଲ, ଗ୍ଲେନମାର୍କର ନାଜାଲ ସ୍ପ୍ରେ ସମେତ 20ଟି ନୂତନ ଔଷଧ ବର୍ତ୍ତମାନ ବିଭିନ୍ନ ପର୍ଯ୍ୟାୟରେ ରହିଛି। ଖୁବ୍ ଶୀଘ୍ର ଏହି ସବୁ ଔଷଧର ପ୍ରୟୋଗ ଆରମ୍ଭ ହେବ। ଏସବୁ ଶକ୍ତିଶାଳୀ ଔଷଧ ଆସିଲେ କୋଭିଡର ମୁକାବିଲା ସହଜ ହୋଇପାରିବ। ଏଥିସହିତ ଦୁର୍ବଳ ସ୍ୱାସ୍ଥ୍ୟ ସମ୍ପନ୍ନ ଲୋକଙ୍କ ଲାଗି ଏହା ମହୌଷଧି ସାବ୍ୟସ୍ତ ହେବ। ପୂର୍ବରୁ କୋଭାକ୍ସିନ୍, କୋଭିସିଲ୍ଡ ଆଦିର ବ୍ୟାପକ ପ୍ରୟୋଗ ହୋଇଥିବା ବେଳେ ଏହି ସବୁ ଔଷଧ ଆସିଲେ କୋଭିଡର ମୁକାବିଲା କ୍ଷେତ୍ରରେ ଯଥେଷ୍ଟ ସଫଳତା ହାସଲ ହୋଇପାରିବ। ଏହି ସବୁ ଔଷଧ ଆଣ୍ଟିବଡିର ବିକାଶ କ୍ଷେତ୍ରରେ ସଫଳ ହେବା କୁହାଯାଉଛି। ଆଇସିଏମ୍ଆର୍ର ପୂର୍ବତନ ବୈଜ୍ଞାନିକ ଡାକ୍ତର ରମନ କହିଛନ୍ତି କି ଏହି ସବୁ ଔଷଧ ଅତି ଗୁରୁତର ସଂକ୍ରମଣକୁ ରୋକିବାରେ ସହାୟକ ହେବ। ଏଥିସହିତ ସିପ୍ଲା, ଡକ୍ଟର ରେଡିଜ୍, ସନ୍ ଫାର୍ମାସ୍ୟୁଟିକାଲ ଏବଂ ଟରେଣ୍ଟ ଫାର୍ମାସ୍ୟୁଟିକାଲ୍ସ କିଛି ଔଷଧ ମଧ୍ୟ ଖୁବ୍ ଶୀଘ୍ର ଆସିବ ବୋଲି ସୂଚନା ମିଳୁଛି। ତେବେ ଫାଇଜରର ରିଟୋନାଭିର ମଧ୍ୟ ଖୁବ୍ ଶୀଘ୍ର ନିଜ ଦ୍ୱାରା ପ୍ରସ୍ତୁତ ସଞ୍ଜୀବନୀ ବଜାରକୁ ଛାଡ଼ିବାକୁ ଯାଉଛି।